ଓଡ଼ିଶାରେ ବନ୍ୟାକୁ ନେଇ ଭୟ ଅଛି ନା ନାହିଁ, ଇଏ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ପ୍ରଥମେ ଦେଖନ୍ତୁ, ଇଏ ହେଉଛି ମାଳତୀଜୋର, ସମ୍ବଲପୁର ସୋନପୁର ରୋଡରେ ଆମେ ଅଛୁ ଏବଂ ମାଳତୀଜୋରରେ ଦେଖନ୍ତୁ, ବ୍ରିଜକୁ ଗୋଟେ ଫୁଟ ଛାଡ଼ିଛି ମାତ୍ର ପାଣି। ଆଉ 3ରୁ 4ଟି ଗେଟ୍ ଖୋଲେ ୟା ଉପରେ ବି ପାଣି ବା ଯୋଉ ବନ୍ୟା ଜଳ ପ୍ରବାହିତ ହେଇପାରେ। ଦେଖନ୍ତୁ, ସହଯୋଗୀ କହିବି, ରାସ୍ତା ଆଉ ପାଣି ଏକାକାର ଲାଗୁଛି। ତେବେ କିଛି ସମୟ ପୂର୍ବରୁ ଆମେ ହୀରାକୁଦର ଯିଏ ମୁଖ୍ୟ ଯନ୍ତ୍ରୀ ଅଛନ୍ତି ପ୍ରତାପ ଚନ୍ଦ୍ର ଚୌଧୁରୀ, ତାଙ୍କ ସହିତ ଆଲୋଚନା କରୁଥିଲୁ। 2 ଦିନ ପର୍ଯ୍ୟନ୍ତ କୌଣସି ଗେଟ୍ ଖୋଲିବାର ନାହିଁ। ଏବେ 16ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି ଏବଂ ଇଏ ହେଉଛି ଚିତ୍ର ମାଳତୀଜୋରର। ଦେଖନ୍ତୁ, ମହାନଦୀରେ ମିଶିଛି ମାଳତୀଜୋର ଏବଂ ମହାନଦୀର ଅବସ୍ଥା ମଧ୍ୟ ଏଇଆ, ପୁରା ଫୁଲିକି ଅଛି ମହାନଦୀ, କାରଣ 16ଟି ଏଇ ଯୋଉ ରହିଛି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଆଉ ହୀରାକୁଦର ଯୋଉ ଜଳସ୍ତର ଅଛି, ଜଳସ୍ତର ମଧ୍ୟ ଲଗାତାର ବୃଦ୍ଧି ପାଇବାରେ ଲାଗିଛି। ଇନଫ୍ଲୋ ଯୋଉ ରହିଛି, ଇନଫ୍ଲୋ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଯୋଉ ହୀରାକୁଦର ଜଳସ୍ତର ଅଛି, ସକାଳ 9ଟା ସୁଦ୍ଧା ଯୋଉ ତଥ୍ୟ ଆମର ହସ୍ତଗତ ହେଇଛି, ଜଳସ୍ତର ହୀରାକୁଦର 614.35 ଫୁଟ ରହିଛି ଏବଂ ଇଏ କ୍ରମାଗତ ଭାବରେ ବଢିବାରେ ଲାଗିଛି। ଏବଂ ଇନଫ୍ଲୋ ଯଦି କହିବି ବା ହୀରାକୁଦ ଡ୍ୟାମକୁ ପ୍ରତି ସେକେଣ୍ଡରେ 2,70,441 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଅନ୍ୟପଟେ 2,22,295 କ୍ୟୁସେକ୍ ଜଳ ଇଏ ନିର୍ଗତ ହେଉଛି ବା ନିଷ୍କାସିତ ହେଉଛି ହୀରାକୁଦ ଡ୍ୟାମରୁ 16ଟି ଗେଟ୍ ମାଧ୍ୟମରେ। ଯଦି ବର୍ଷା ଲାଗି ରହେ ଏବଂ ଅଧିକ ବର୍ଷା ହୁଏ, ତେବେ ସ୍ଥିତି ଆହୁରି ଭୟାନକ ହେବ। କିନ୍ତୁ ଯାହା ମୁଖ୍ୟଯନ୍ତ୍ରୀ କହିଛନ୍ତି, ଏବେ କୌଣସି ପ୍ରକାର ତଳମୁଣ୍ଡରେ ବନ୍ୟାର ଭୟ ବା ଆଶଙ୍କା ନାହିଁ। କିନ୍ତୁ ମାଳତୀଜୋରର ଇଏ ସ୍ଥିତି ଦେଖିପାରୁଥିବେ। ଯଦି 2ରୁ 4ଟି ଆହୁରି ଗେଟ୍ ଖୋଲାଯାଏ, ମୁଁ କହିବି ସହଯୋଗୀଙ୍କୁ ପୁଣି ଥରେ ସେ ଭିଜୁଆଲ ଦେଖେଇବେ, ଇଏ ଯଦି ଖୋଲିବ ଗେଟ୍, ତାହେଲେ ଇଏ ବ୍ରିଜ ଉପରେ, ଯୋଉ ମାଳତୀଜୋରର ବ୍ରିଜ ଅଛି, ୟା ଉପରେ ପ୍ରବାହିତ ହେବ ପାଣି, କାରଣ ପୁରା ଲାଗିକିରି ପାଣି ଅଛି ଏବଂ ପୁରା ମାଳତୀଜୋର ଫୁଲ ହେଇଯାଇଛି। ଯଦି କହିବା, ଇଏ ଦୃଶ୍ୟ ଦେଖନ୍ତୁ। ଆଉ କିଛି ଯଦି 3ରୁ 4ରୁ 5ଟି ଗେଟ୍ ଖୋଲେ, ତେବେ ଇଏ ବ୍ରିଜ ଉପରେ ପାଣି ପ୍ରବାହିତ ହେବ ଏବଂ ଲୋକଙ୍କର ଯାତାୟାତରେ ମଧ୍ୟ ଅସୁବିଧା ହେବ ବା ଯଦି କହିବା, ଏଇ ବ୍ରିଜ ପୁରାପୁରି ଯିବା ଆସିବା ପାଇଁ ଠପ୍ ହେଇଯିବ। ଇଏ ବର୍ତ୍ତମାନର ସ୍ଥିତି। କିନ୍ତୁ 2 ଦିନ ପାଇଁ ଆଶ୍ୱସ୍ତି ଅଛି। 2 ଦିନ ପାଇଁ କୌଣସି ଗେଟ୍ ଖୋଲାଯିବ ନାହିଁ ବୋଲି କହିଛନ୍ତି ଯିଏ ମୁଖ୍ୟ ଯୋଉ ଡ୍ୟାମର ମୁଖ୍ୟ ଯନ୍ତ୍ରୀ ଅଛନ୍ତି ପ୍ରତାପ ଚନ୍ଦ୍ର ଚୌଧୁରୀ। ସମ୍ବଲପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।